କିଛି ଦିନ ହେବ କରଞ୍ଜିଆ ଉପଖଣ୍ଡରେ ତାଣ୍ଡବ ରଚନ୍ତି ହାତୀପଲ। କିଛି ଦିନ ହେବ 25ଟି ହାତୀ ଝାଡ଼ଖଣ୍ଡ ରାଜ୍ୟରୁ କରଞ୍ଜିଆରେ ଉପଖଣ୍ଡକୁ ଆସିଛନ୍ତି। ଦୁଧିଆଣି ରେଞ୍ଜ କରି ବିଶେଷ କରି କ୍ଷୟକ୍ଷତି ହେଉଛି, ବିଭିନ୍ନ ଚାଷ ଜମିରେ ଫସଲ ନଷ୍ଟ କରିବା ସହିତ ପନିପରିବା ମଧ୍ୟ ନଷ୍ଟ କରୁଛନ୍ତି। ଆଜି ଲୋକମାନେ ଉତ୍ତ୍ୟକ୍ତ ହୋଇ ଦୁଧିଆଣି ରେଞ୍ଜକୁ ଘେରାଉ କରିଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ଯେଉଁ ବିକ୍ଷୋଭ କରୁଥିବା, ଯେଉଁ ଧାରଣାରେ ବସିଥିବା, କ'ଣ ପାଇଁ ଆଜି ବିକ୍ଷୋଭ କରୁଛନ୍ତି, କ'ଣ କହିବେ?
ମୁଁ ଅମରୀଶ ମହାନ୍ତ, ପୁରୁଣା ଦେଓଗାଁରୁ ଆସିଛି। ଆମ ଗ୍ରାମରେ ଗତ 8 ଦିନ ହେଲାଣି ହାତୀ ଆସିଛନ୍ତି, ଆମ ପାଖାପାଖି ରହୁଛନ୍ତି ଆଉ ସବୁବେଳେ ଆମ ଗାଁ ଦେଇକି ହିଁ ଯିବା ଆସିବା କରୁଛନ୍ତି। ଆଉ ଏପଟରୁ ନେଉଛନ୍ତି, ନେଇକି ଫରେଷ୍ଟ ବାଲା ସେ ଆମ ଗାଁରେ ଛାଡ଼ି ଦେଉଛନ୍ତି, ସେପଟେ ଦରି ପୋଲ ପାରେଇ ଦେଉଛନ୍ତି। ପୁଣି ତା ପରଦିନ ସେ ଆଡ଼ୁ ମିଶିକି ସେ ଅଲଗା ରେଞ୍ଜ ବାଲା ସେମାନେ ଖେଦି ଆଣିକି ଆଡ଼କୁ ଆଣି ଛାଡ଼ି ଦେଉଛନ୍ତି। ଆଉ ଏତେ ଦିନ ଗଲା ଭିତରେ 3-4 ଥର ହେଲାଣି ଧାନ ଫସଲ ସବୁ ପାଚିଲା ଧାନ ଖାଇକି ହାତୀ ନଷ୍ଟ କରିସାରିଲେଣି। ଆଉ ଦାବି ରହିଛି, ଫରେଷ୍ଟ ଅଫିସ ବାଲା କେହି ଯାଉନାହାନ୍ତି, ଆମେ ସେଇଥିପାଇଁ ଆସିଥିଲୁ ରେଞ୍ଜର ସାର୍ଙ୍କୁ ଦେଖା
କ'ଣ ଦାବି ରହିଛି ଆପଣଙ୍କର?
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
କରିବା ବୋଲିକି, ୟା ପ୍ରତି କିଛି କହିବା ବୋଲିକି, କିନ୍ତୁ ସାର୍ ତ ଏବେ ଆଜି ନାହାନ୍ତି ଅଫିସରେ, ତେଣୁକି ଆମେ ଏଠି ବି ଅଛୁ। ଆଉ କେତେବେଳେ ଆସିବେ, କ'ଣ ସାର୍ ଆସିବେ, ଯାହା ନଷ୍ଟ ହୋଇଛି ତାହା ଟିକେ ଇଏ କରିବେ। ପୁଣି ହାତୀ ଘଉଡ଼େଇବା ପାଇଁ ଆଜି ତାଙ୍କ ଲୋକ ପଠାଇବେ, କ'ଣ ପଠାଇବେ, ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି, ଆଉ ଜମାରୁ ସେ ଫୋନ୍ ରିସିଭ୍ କରୁନାହାନ୍ତି, ସୁଇଚ୍ ଅଫ୍ କରିଦେଉଛନ୍ତି। ଏଭଳିଆ ସବୁ ଅସୁବିଧା ରହୁଛି। ଆମ ଗାଁକୁ ହିଁ ସବୁବେଳେ ନେଉଛନ୍ତି, 8-10 ଦିନ ହେଲାଣି, ମାନେ ଆମ ଦେଇକି ହିଁ ସବୁବେଳେ ନେଉଛନ୍ତି, ଅଲଗା ଆଡ଼େ ଆଉ ରାସ୍ତା ପାଉନାହାନ୍ତି। ଖାଲି ସେ ଗୋଟେ ଗାଁ, ପୁରୁଣା ଦେଓ ଗାଁ ହିଁ ସମ୍ପୂର୍ଣ୍ଣ ନଷ୍ଟ ପରିମାଣରେ ହେଇଯାଇଛି। ଆଗରୁ ବି ଖାଇଥିଲେ, ଏବେ ବି ଖାଇଛନ୍ତି, ଆଜି ବି ଆସିକି ପୁଣି ଖାଇଛନ୍ତି ସକାଳୁ।
ଯେ ମୁଁ ପ୍ରତିକ୍ରିୟା ନେବା ଆଉ କିଛି ମହିଳାଙ୍କର, ମୁଁ ଅନୁରୋଧ କରି ମୋ ସହଯୋଗୀଙ୍କୁ ଦେଖିବା ପାଇଁ ଯେ ଇଏ ଦୁଧୁଆଣି ରେଞ୍ଜ ସମ୍ମୁଖରେ ମହିଳାମାନେ ଧାରଣାରେ ବସିଛନ୍ତି। ମୁଁ ଅନୁରୋଧ କରିବି ଭିଜୁଆଲ୍ ଦେଖିବା ପାଇଁ ଯେ କିଭଳି ଭାବରେ ଆପଣଙ୍କ ରେଞ୍ଜ ଅଫିସ୍ ସମ୍ମୁଖରେ ମହିଳାମାନେ ବସିଛନ୍ତି ତାଙ୍କର ଦାବି ପାଇଁ। ଯେତେବେଳେ ବନ ବିଭାଗ ତାଙ୍କର କଥା ଶୁଣୁନାହିଁ, ସେମାନେ ବାଧ୍ୟ ହୋଇକି ବସିଥିବାର ଅଭିଯୋଗ ଆସିଛି। ବାରମ୍ବାର ଏଇଭଳି ଦୃଶ୍ୟ ଆପଣ ଦେଖିବାକୁ ମିଳୁଛି ଏହି ରେଞ୍ଜରରେ। କେତେବେଳେ ରାସ୍ତାରୋକ ହେଉଛି ତ କେତେବେଳେ ରେଞ୍ଜ ଅଫିସ୍ ଘେରାଉ ଚାଲିଛି। ଆମ ସହିତ ଯୋଡ଼ି ହୋଇଛନ୍ତି ଜଣେ ମହିଳା, ତାଙ୍କୁ ପଚାରି ବୁଝିବା ଯେ କ'ଣ ପାଇଁ ଆଜି ଧାରଣାରେ ବସିଛନ୍ତି, କ'ଣ ରହିଛି ଦାବି, କ'ଣ କହିବେ?
ସାର୍, ଯେଉଁ 25ଟି ହାତୀ ପଲ ଆମର ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ କରିସାରିଲାଣି। ଫରେଷ୍ଟ ଡିପାର୍ଟମେଣ୍ଟରୁ କିଛି ସାହାଯ୍ୟ ସହଯୋଗ ମିଳୁନି କି ଫରେଷ୍ଟର ବି ଯାଇକି ହାତୀ ଘଉଡ଼ଉନାହାନ୍ତି। ଆମ ଯେଉଁ ପୁରୁଣା ଦେଓଗାଁକୁ ପହଞ୍ଚିଲା ପରେ ହିଁ କହୁଛନ୍ତି ଆମର ସବୁ ପଣ୍ଡୁ ସରିଗଲା, ମଶାଲ ସରିଗଲା, ଆମେ ପଳାଉଛୁ। ଆମେ ସେଇଥିପାଇଁ ମାନେ ଅସ୍ତବ୍ୟସ୍ତ ହୋଇପଡ଼ିଲୁଣି। ଏମିତିକି ହାତୀ ଘର ପାଖକୁ ମାଡ଼ି ଆସୁଛନ୍ତି, ଧାନ ଫସଲ ତ ସବୁ ନଷ୍ଟ କରିସାରିଲାଣି। ଗତ ବର୍ଷର କ୍ଷତିପୂରଣ ବି ସାରା ଯାଏଁ ମିଳିନି ଆମକୁ। ସେଇଥିପାଇଁ ଆମେ ଆମର କ୍ଷତିପୂରଣ ମିଳୁ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଯାଇକି ହାତୀ ଘଉଡ଼େଇବା ପାଇଁ ସାହାଯ୍ୟ ସହଯୋଗ କରନ୍ତୁ।
କ'ଣ କାର୍ଯ୍ୟାନୁଷ୍ଠାନ ଦାବି ରହିଛି ଆଉ?
ଆମର ଦାବି ରହିଛି ସାର୍, ଯେଉଁ ଗତ ବର୍ଷର କ୍ଷତିପୂରଣ ପ୍ଲସ୍ ଏ ବର୍ଷର ଯେଉଁ କ୍ଷତି ହେଇଛି ସବୁ ହାତୀଙ୍କ ଦ୍ୱାରା, ସେ କ୍ଷତିପୂରଣ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଯାଇକି ହାତୀ ଘଉଡ଼େଇବା ଦାୟିତ୍ୱ ନିଅନ୍ତୁ।
ଆମ ସହିତ ଯୋଡ଼ି ହୋଇଛନ୍ତି ଫରେଷ୍ଟରଙ୍କୁ, ପ୍ରତିକ୍ରିୟା ନେବା ଯେ କ'ଣ ପାଇଁ ଏଇଭଳି ପରିସ୍ଥିତି ସୃଷ୍ଟି ହେଇଛି, କାହିଁକି ହାତୀ ଯେଉଁ ଆସିବ ଯେତେବେଳେ ସେତେବେଳେ କାହିଁକି ଘୋଡ଼ା ଯାଉନି ବା ବନ ବିଭାଗ କାହିଁକି ସହଯୋଗ କରୁନାହାନ୍ତି, କ'ଣ କହିବେ? ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଶ୍ରୀ ଠାକୁର ଦାସ ହେମ୍ବ୍ରମ, ଫରେଷ୍ଟର ଟାଟା ସେକ୍ସନ।
କ'ଣ କହିବେ, ଯେଉଁ ଆଜି ଯେଉଁ ଘେରାଉ କରୁଛନ୍ତି ରେଞ୍ଜ ଅଫିସ, କିଭଳି ରହିଛି ପରିସ୍ଥିତି ଆଉ କ'ଣ ପାଇଁ?
ରେଞ୍ଜ ଅଫିସ ସେମାନେ ତାଙ୍କର କହୁଛନ୍ତି ବାରମ୍ବାର ସେଇଟା ହେଉଛି ହାତୀର କରିଡ଼ରଟା, ସେପଟେ ଯିବା ଆସିବା କରୁଛନ୍ତି। ତେଣୁ ଯିବା ଆସିବା କରିବା ଭିତରେ ତାଙ୍କର ଯେଉଁ ସବୁ ବିଲ ଗୁଡ଼ା ସବୁ ଧାନ କ୍ଷେତ ଗୁଡ଼ା ସବୁ ନଷ୍ଟ କରିଦେଉଛନ୍ତି। ସେଥିପାଇଁ ସେମାନେ ଆସିଛନ୍ତି କମ୍ପ୍ଲେନ୍ କରିବା ପାଇଁ ଆଉ ତାଙ୍କର କ'ଣ ବିଧି ବ୍ୟବସ୍ଥା କରିବା ପାଇଁ ଆଉ।
ଆପଣ ଶୁଣୁଥିଲେ ଯେ ପ୍ରତିକ୍ରିୟା ଦେଉଥିଲେ ଯେ ଗାଁ ଲୋକ ଯେ ଅନେକ ସମୟ ଧରି ଗାଁକୁ ଯାଉଛନ୍ତି ଏବଂ ଧାନ ଫସଲ ନଷ୍ଟ କରିବା ସହିତ ଖାଉଛନ୍ତି, ଯାହାଫଳରେ ଅନେକ କ୍ଷୟକ୍ଷତି ହେଉଛି। ଆଉ ଏହାକୁ ଯଦି ଗୁରୁତ୍ୱ ନ ଦେଉଛନ୍ତି, ଆଗାମୀ ଦିନରେ ଅନ୍ୟ ପନ୍ଥା ଆପଣେଇବେ ବୋଲି ସ୍ଥାନୀୟ ଲୋକ ପ୍ରକାଶ କରୁଥିବା ବେଳେ ଆଜି ଘେରାଉ କରିଥିଲେ ଦୁଧିଆଣି ରେଞ୍ଜ। ଦୁଧିଆଣି ରେଞ୍ଜରୁ ସରୋଜ ବେହେରା, କେନ୍ୟୁଜ୍ ଓଡ଼ିଶା।